ପରୀକ୍ଷାରେ କରିଛନ୍ତି। ନିଶ୍ଚୟ ମୋ CHSEକୁ ମୁଁ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟାରେ ଏକ୍ଜାମ ଭଲ ବଡ଼ ସୁରୁଖୁରୁରେ ହେଇଥିଲା, ସବୁ ପ୍ରକାର ବ୍ୟବସ୍ଥା ଭିତରେ ହେଇଥିଲା। ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେଇନଥିଲା, ଯାହାଫଳରେ ଆଜି ପିଲାମାନଙ୍କର ପରୀକ୍ଷା ଫଳ ବାହାରି ପାରିଛି, ଯାହାକି ଆଗାମୀ ଦିନରେ ପିଲାମାନେ ତାଙ୍କର ପରୀକ୍ଷା ଫଳ ନେଲା ପରେ ସେମାନେ ଯିଏମାନେ ଯେଉଁଠି ଚାହିଁବେ, ସେମାନେ ସେହିପରି ଭାବରେ +3ରେ ସେମାନେ ଆଡ଼ମିସନ୍ କରିବେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ କରି ତାଙ୍କର ଭବିଷ୍ୟତ ଗଠନ କରିବେ। ତେଣୁ ଆଜି ଯେଉଁ ପରୀକ୍ଷା ଫଳ ଘୋଷଣା ହେଲା, ନିଶ୍ଚୟ ମୁଁ ଇଏ ସୁନ୍ଦର ଭାବରେ ପରିଚାଳିତ ହେଇଥିବା କାରଣରୁ ଆଜି ଏ ପରୀକ୍ଷା ଫଳ ଘୋଷଣା ହେଇପାରିଛି। ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ମୁଁ ସମସ୍ତ କର୍ମକର୍ତ୍ତା ଅଧିକାରୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ନିଶ୍ଚୟ ଆମେ ଏ ବର୍ଷ ଯାହା ପଦକ୍ଷେପ ନିଆଯାଇଥିଲା, ତ ସେ ପଦକ୍ଷେପ ମାଧ୍ୟମରେ ନିଶ୍ଚୟ ପରୀକ୍ଷା ଗୋଟେ ସିଷ୍ଟମେଟିକ ହେଇପାରିଛି ଏବଂ ପିଲାମାନେ ବି ସୁରୁଖୁରୁରେ ତାଙ୍କର ପରୀକ୍ଷା ଦେଇପାରିଛନ୍ତି। ଏଥିରେ ପ୍ରାୟ ମାଲ ପ୍ରାକ୍ଟିସ ବି ହେଇପାରି ନାହିଁ ଏବଂ ଯେଉଁ ପିଲା ଭଲ ପାଠ ପଢ଼ିଛନ୍ତି, ସେଇ ପ୍ରକାର ଭାବରେ ସେମାନେ ଭଲ ରେଜଲ୍ଟ କରିଛନ୍ତି। ଆଗାମୀ ଦିନରେ ବି ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାର ଯେଉଁ ଆବଶ୍ୟକତା ରହିଛି, ତେଣୁ ନିଶ୍ଚୟ ଆଗାମୀ ଦିନରେ ବି ଯେତେବେଳେ ବି ଯେଭଳି ଏକ୍ଜାମ ହେବ, ପରୀକ୍ଷା ହେବ, ସେତେବେଳେ ବି ନିଶ୍ଚୟ ତା ପାଇଁ ଯେମିତି ଭଲରେ କେମିତି ପରୀକ୍ଷା ହେଇପାରିବ, ଏଥିରେ କୌଣସି ପ୍ରକାର ଯେମିତି ବ୍ୟତିକ୍ରମ ହେବ ନାହିଁ, ସେଥିପାଇଁ ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହଉ କିମ୍ବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ହଉ, ଏ ସମସ୍ତେ ଠିକ୍ ଭାବରେ ଗତ ଦିନରେ ଯାହା ଯାହା ପଦକ୍ଷେପ ନିଆହେଇଥିଲା, ଆଗାମୀ ଦିନରେ ବି ଆଉ କେମିତି ବେଟର ହେଇପାରିବ, ସେଥିପାଇଁ ସେମାନେ ଧ୍ୟାନ ଦେଇ ସେଭଳି ପଦକ୍ଷେପ ନିଆ।
ଯୋଉମାନେ ଡ୍ରପ୍ ଆଉଟ୍ ହେଲେ, ପରୀକ୍ଷା ଦେଲେନି, ଫର୍ମ ଫିଲ୍ଅପ୍ କରିଥିଲେ, କୋଉ କାରଣ ପାଇଁ, କାରଣ କଣ?
ନିଶ୍ଚୟ ଯେଉଁମାନେ ଅନେକ ଏମିତି ପିଲା ଅଛନ୍ତି, ଯେଉଁମାନେ କି ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, କୌଣସି କାରଣବଶତଃ ସେମାନେ ପରୀକ୍ଷାରେ ସେମାନେ ଆପିୟର କରିନାହାନ୍ତି। ନିଶ୍ଚୟ ତାର କାରଣ କ'ଣ ବିଭାଗ ନିଶ୍ଚୟ ଜାଣିବା ପାଇଁ ପ୍ରୟାସ କରିବ। କାହିଁକି ପିଲାମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ପରୀକ୍ଷା କାହିଁକି ଆପିୟର କରୁନାହାନ୍ତି, ନିଶ୍ଚୟ ସେ ବିଷୟରେ ଜାଣିବା ପାଇଁ ପ୍ରୟାସ କରିବ ଏବଂ ଆଗାମୀ ଦିନରେ ଏଥିରେ କେମିତି ଯେମିତିକି ସମସ୍ତେ ପିଲା ଯେମିତି ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନେ କେମିତି ପରୀକ୍ଷା ଦେବେ, ସେଥିପାଇଁ ବି ବ୍ୟବସ୍ଥା ହେବ। ଆଜି ବି ଆମ ବିଭାଗ ତରଫରୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ଆପଣମାନେ ଜାଣିଥିବେ ଯେ ଡ୍ରପ୍ ଆଉଟ୍କୁ ନେଇକିନା ଆମର ସର୍ଭେ ବି ହେଇଛି। ସର୍ଭେରେ ବି ଆମେ ଭଲ ସର୍ଭେ କରିପାରିଛୁ, ତାହିଁରେ ସଫଳ ହେଇପାରିଛୁ। ବର୍ତ୍ତମାନ ବି କେନ୍ଦ୍ରରେ ଯେଉଁ ରିଭ୍ୟୁ ବି ହେଇଥିଲା, ସେଥିରେ ବି କେନ୍ଦ୍ର ମନ୍ତ୍ରୀ ବି ତାକୁ ପ୍ରଶଂସା କରିଛନ୍ତି ଯେ ପ୍ରକୃତରେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଏବଂ ଡ୍ରପ୍ ଆଉଟ୍ କେଉଁ କାରଣ ପାଇଁ ହେଉଛି ତାହା ଜାଣିବା ପାଇଁ ବି ବିଭାଗ ଯେଉଁ ତତ୍ପର ରହିଛି ଏବଂ ଏସବୁ ବିଷୟକୁ ଗୁରୁତ୍ୱର ସହିତ କାର୍ଯ୍ୟ କରୁଛି। ତେଣୁ ନିଶ୍ଚୟ ଏ ପ୍ରଶଂସନୀୟ କାର୍ଯ୍ୟ ହେଇଛି। ଆଗାମୀ ଦିନରେ ବି ଆଉ ଏଥିରେ କେମିତି ଅଧିକାରୁ ଅଧିକା ଆମେ ଏଥିରେ ସଂସ୍କାର ଆଣିପାରିବୁ ଏବଂ ସମସ୍ତେ ପିଲା ଯେମିତି ପାଠ ପଢ଼ିବେ ଏବଂ ସମସ୍ତେ କେମିତି ପରୀକ୍ଷା ଦେବେ ଏବଂ ପରୀକ୍ଷାରେ କେମିତି ଉତ୍ତୀର୍ଣ୍ଣ ହେବେ, ଏସବୁ ପାଇଁ ପଦକ୍ଷେପ ଆଗାମୀ ଦିନରେ ନେବ। 80-90% ସର୍ଭେ ପ୍ରାୟ ସରିଯାଇଛି, ଅଳ୍ପ କିଛି ଅଛି ସର୍ଭେ। ଯେତିକି ସର୍ଭେ କଲାବେଳକୁ ଯେଉଁମାନେ ଘରେ ରହୁନଥିଲେ କି ବାହାରେ ଯାଉଥିଲେ, ଏମିତି କିଛି ବାକି ରହିଛି। ମୋଟାମୋଟି ଭାବରେ ସବୁ ସର୍ଭେ ସରିଛି। ତା ପୂର୍ବେ ଆମେ ରିଜଲ୍ଟ ପ୍ରକାଶ କରିବାରେ ସକ୍ଷମ ହେଇଛୁ। ଗତ ଦିନମାନଙ୍କରେ ଯଦି ଦେଖା, ବିଗତ ଦିନରେ ଯଦି ଦେଖାଯିବ, ମେ 26ରେ ବୋଧେ ପରୀକ୍ଷା ଫଳ ବାହାରିଥିଲା, କିନ୍ତୁ ତା ପୂର୍ବରୁ ଆମେ ପରୀକ୍ଷା ଫଳ ବାହାର କରିଛୁ। ନିଶ୍ଚୟ ମୋତେ ଲାଗୁଛି ଏଥିରେ ସଂସ୍କାର ଆସୁଛି ଆଉ ଆଗାମୀ ଦିନରେ ଆଉ ଆମେ ନିଶ୍ଚୟ ପରୀକ୍ଷା ପାଇଁ ଯାହା ଯାହା ଆବଶ୍ୟକ ପଡୁଛି, ଆମେ ବିଭାଗୀୟ ଅଧିକାରୀ ସମସ୍ତେ ପ୍ରୟାସ କରିଛନ୍ତି। ଆଉ ଏ ବର୍ଷ ଯେତିକି ପରୀକ୍ଷା ସ୍ୱଚ୍ଛତାର ସହିତ ଯେମିତି ହେବ, ସେଥିପାଇଁ ପୁରା ବିଭାଗକୁ ଆରମ୍ଭ କରି ଆମର CHSE ହଉ, BSE ହଉ, ଏମାନେ ସମସ୍ତେ ପ୍ରୟାସ କରିଛନ୍ତି। ଆଉ ଏ ବର୍ଷ ସମସ୍ତଙ୍କର ପ୍ରୟାସରେ ଏକ୍ଜାମ ସୁରୁଖୁରୁରେ ହେଇପାରିଛି, ଭଲରେ ହେଇପାରିଛି, ସ୍ୱଚ୍ଛତାର ସହିତ ହେଇପାରିଛି।